ବିଜୟ ହାସଲ କରିଛି। ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ଭାରତ। ପାକିସ୍ତାନକୁ 7 ୱିକେଟରେ ହରାଇ ଦେଇଛି ଭାରତ। ଯେଉଁପରି ଭାବରେ ଟାର୍ଗେଟ ରଖାଯାଇଥିଲା, ଭାରତୀୟ ଟିମ୍ ପାଇଁ ଟାର୍ଗେଟ ଯେଉଁପରି ଭାବରେ ସେଟ୍ ହେଇଥିଲା 128 ରନ୍ର, ସେ 128 ରନ୍କୁ ହାସଲ କରିନେଇଛି ଭାରତ। ପାକିସ୍ତାନକୁ 7 ୱିକେଟରେ ହରାଇଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଏସିଆ କପ୍ରେ ଭାରତ ଦମଦାର ବିଜୟ ହାସଲ କରିଛି। ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ଭାରତ। 64 ରନ୍ରେ 6 ୱିକେଟ୍ ହରାଇ ପାକିସ୍ତାନ ଯେମିତି ଭାବରେ ସାମ୍ନାକୁ ଆଣିଥିଲା ମାତ୍ର 127 ରନ୍ ଏବଂ ପାକିସ୍ତାନ ପକ୍ଷରୁ ସାହିବଜାଦା ଫରହାନ ସର୍ବାଧିକ 40 ରନ୍ କରିଥିଲେ। ପୁଣି ତିନିଟି ୱିକେଟ୍ ନେଇଥିଲେ କୁଲଦୀପ ଯାଦବ, ବୁମରା ଏବଂ ଅକ୍ଷରକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା ଏବଂ ଭାରତ ଆଗ ରହିଥିଲା 128 ରନ୍ର ବିଜୟ ଲକ୍ଷ୍ୟ। ଲଗାତାର ଦ୍ୱିତୀୟ ବିଜୟ ହାସଲ କରିନେଇଛି ଭାରତ। ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଦେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ରେ 127 ରନ୍ କରିଥିଲା ପାକିସ୍ତାନ ଏବଂ ଭାରତ ଆଗରେ ରଖିଥିଲା।